ସାବଧାନ, ବିପଦରେ ରାଜଧାନୀ, ବିପଦରେ ରାଜଧାନୀବାସୀ। ଦିନ 11ରୁ 12ଟା ଘରୁ ବାହାରନ୍ତୁନି। ଘରୁ ବାହାରିଲେ ୟୁଭିରେ ମରିବ। ଅତି ବାଇଗଣୀ ବିକିରଣ ରଶ୍ମିର ବଢୁଛି ସ୍ତର। ରାଜଧାନୀରେ ଛକି ବସିଛି ଗଦା ଗଦା ରୋଗ। ସଚେତନ ହୁଅନ୍ତୁ, ନିଜ ଜୀବନକୁ ନିଜେ ରକ୍ଷା କରନ୍ତୁ, କାରଣ ରାଜଧାନୀର ଖରା କେତେବେଳେ ଯେ ପ୍ରାଣ ନେଇଯିବ କାହାକୁ ଜଣା ନାହିଁ। ଭୁବନେଶ୍ୱରରେ ରେକର୍ଡ ଭଙ୍ଗା ଖରା ସାଙ୍ଗକୁ ଅଲ୍ଟ୍ରାଭାୟୋଲେଟ୍ ବା ଅତି ବାଇଗଣୀ ରଶ୍ମିର ସ୍ତର ବୃଦ୍ଧି ଲୋକଙ୍କ ପାଇଁ କାଳ ସାଜିଛି। ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ରାଜଧାନୀରେ ୟୁଭିର ସ୍ତର ଅତି ଭୟଙ୍କର ରହୁଛି। ଏହି ସମୟରେ ବାହାରକୁ ବାହାରିଲେ ବଡ଼ ବିପଦର ସମ୍ମୁଖୀନ ହୋଇପାରନ୍ତି। ଏକଥା ଆମେ କହୁନୁ, ଖୋଦ୍ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଆଇଏମ୍ଡି ଡିଜି କହୁଛନ୍ତି। ୟୁଭିର ସ୍ତର 10ରୁ ଉପରେ ରହିଲେ ବିପଜ୍ଜନକ। 11ରୁ 12ଟା ମଧ୍ୟରେ ସୂର୍ଯ୍ୟ କିରଣ ସିଧାସଳଖ ଶରୀରରେ ପଡ଼େ। ଏହାସହ ୟୁଭି ରେ ମଧ୍ୟ ଶରୀରରେ ପଡ଼େ। ଏହି ରଶ୍ମି ଶରୀରର ସଂସ୍ପର୍ଶରେ ଆସିବା ଦ୍ୱାରା ଚର୍ମ କର୍କଟ, ସନବର୍ନ ଏହା ସହ ବିଭିନ୍ନ ମାରାତ୍ମକ ରୋଗ ହୋଇପାରେ। ଯଦି 5 ମିନିଟ୍ ଏହା ଆପଣଙ୍କ ଶରୀରରେ ପଡ଼େ, ତେବେ କର୍କଟ ରୋଗ ହେବାର ଆଶଙ୍କା ଖୁବ୍ ଅଧିକ। ସେହିପରି ଆଖିକୁ ମଧ୍ୟ ପ୍ରଭାବ ପକାଇବା ସହ ଶରୀରରେ ବାର୍ଦ୍ଧକ୍ୟାବସ୍ଥା ଆସିବାର ଆଶଙ୍କା ରହିଛି।
ଯେତେବେଳେ ଦ୍ୱିପହର ସମୟରେ ଆମେ ବାହାରେ ବୁଲାବୁଲି କରନ୍ତି, ଆମ ଉପରେ ସିଧାସଳଖ ସୂର୍ଯ୍ୟରଶ୍ମି ପଡ଼ିଥାଏ ଦେହ ଉପରେ ଏବଂ ଏହି ସୂର୍ଯ୍ୟରଶ୍ମିରେ ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଧିକ ଥାଏ, ଯାହାକି ଆମର ଚର୍ମ ପାଇଁ କ୍ଷତିକାରକ। ଆଖିରେ ପଡ଼ିଲେ ମଧ୍ୟ ଆଖିକୁ ମଧ୍ୟ ପ୍ରଭାବିତ କରିପାରେ, ଖରାପ କରିପାରେ। ତେଣୁ ସାଧାରଣତଃ ପିଲାଦିନେ ଆମେ ଯେଉଁ ବହିରେ ପଢ଼ିଛନ୍ତି, ତାହା ମଧ୍ୟ ଆଜି ପ୍ରଯୁଜ୍ୟ ଯେ ଆମେ ଦ୍ୱିପହର ଖରାରେ, ବିଶେଷତଃ ଖରାଦିନମାନଙ୍କରେ ବାହାରେ ବୁଲାବୁଲି କରିବା ଉଚିତ ନୁହଁ। ଆମେ ସତର୍କତାମୂଳକ ପଦକ୍ଷେପ ନେବା ଉଚିତ।
ଆମେ ଯଦି କଣ୍ଟିନ୍ୟୁଅସଲି, ପରସିଷ୍ଟେଣ୍ଟଲି ଏଇ ରେକୁ ହେଉଛି ଆମ ବଡ଼ିରେ ପଡ଼ିବ, ତାହେଲେ ଏଇଟା ସ୍କିନ୍ କ୍ୟାନ୍ସର ଯେମିତି ମେଲାନୋମା କିମ୍ବା ନନ୍ ମେଲାନୋମା କ୍ୟାନ୍ସର କରିପାରେ। କିନ୍ତୁ ଆମେ ଏଇ ଯେଉଁ ଟ୍ରାନଜିଏଣ୍ଟ ଏକ୍ସପୋଜର୍ ହେଉଛୁ, ଏଥିରେ କ'ଣ ହୁଏ ନା ପ୍ରିମାଚ୍ୟୁର୍ ଏଜିଂ, ମୋର ଏଜିଂ ପ୍ରୋସେସଟା ଜଲ୍ଦି ଆସିଯାଏ ବଡ଼ିରେ। ମୋଷ୍ଟଲି ଫେସ୍ ଆଉ ନେକ୍ଟା ତ ଆମେ ଦେଖୁ, ସେଇଥିରୁ ଜାଣୁ ଯେ ଜଣକୁ ଏଜ୍ ହେଇଗଲାଣି ବୋଲି। ତେଣୁ ଏଜିଂ ପ୍ରୋସେସଟା ପ୍ରିମାଚ୍ୟୁର୍ ଏଜିଂ ହେଇଯାଏ ହେଉଛି ମେଲାନୋମା, ମାନେ ଆମର ଯେଉଁ UVA ଆଉ UVB ଯୋଗୁରୁ।
ତେବେ ଏଥିରୁ ରକ୍ଷା ପାଇବାର ଉପାୟ ହେଲା, ଘରୁ ବାହାରିଲେ ବେକ, ମୁହଁ ଏବଂ ହାତରେ କପଡ଼ା ଘୋଡ଼ାଇ ବାହାରନ୍ତୁ। ଯଦି ସମ୍ଭବ ସବୁ କାମ ସକାଳୁଆ ସାରନ୍ତୁ। ପ୍ରବଳ ପାଣି ପିଅନ୍ତୁ। ଏହାସହ ସନସ୍କ୍ରିନ୍ ବ୍ୟବହାର ଦ୍ୱାରା ମଧ୍ୟ ୟୁଭି ରେର ପ୍ରକୋପକୁ କିଛି ମାତ୍ରାରେ କମ୍ କରିପାରିବେ।
ଲୋକ ତ ଜୀବିକାକୁ ଯିବେ, ପେଟ କେମିତି ପୋଷିବେ? ଗଭର୍ଣ୍ଣମେଣ୍ଟ ତ ସେତିକି ଇଏ କରେଇବନି ନା। ତେଣୁ ସେଥିରେ କ'ଣ କରାଯିବ ଯେ ଆର୍ଲି ମର୍ଣ୍ଣିଂ କାମ କରିକି ସାରିକି ଆସିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ବି ବାହାରିଲେ ଏକ ହେଲା ଆଡ଼ିକ୍ୱେଟ୍ ହାଇଡ୍ରେସନ୍, ଆପଣ ବହୁତ ପରିମାଣରେ ପାଣି ପିଇବେ, ଲେମ୍ବୁ ପାଣି ହେଉ, ଖାଲି ପାଣି ହେଉ, ଆଉ ଜଳଛତ୍ର ଖୋଲିବା ଦରକାର ଯେଉଁଥିରେ କି ପାଣି ଆପଣ ଅତ୍ୟଧିକ ପରିମାଣରେ ପିଇପାରିବେ। ଆଉ ଗୋଟେ ହେଉଛି ଆପଣ ମୁଣ୍ଡ ଆଉ ମାନେ ମୁହଁ, ବେକ ଏଇଟା କପଡ଼ାରେ ଆପଣ ହେଉଛି କଟନ୍ ମେଟେରିଆଲ୍ ଯେଉଁ ଥିବ ତାକୁ କଭର୍ କରିବେ। ଆଉ ମଝିରେ ମଝିରେ ଆପଣ ଯେଉଁଠି ପାଣି ପାଉଥିବେ ମୁହଁକୁ ଛାଟିକି ପାଣିରେ ଧୋଉଥିବେ, ସୋ that ଏଇ ଯେଉଁ ସନରାଇଜ୍ ସନ୍ ରେର ଇଫେକ୍ଟଟା ବଡି ଉପରେ ସେତେ ପରିମାଣରେ ହେବନି ଆଉ ଆପଣ ସନବର୍ନ କିମ୍ବା ସନଷ୍ଟ୍ରୋକ୍ର ଚାନ୍ସ କମ୍ ଥିବ।
ଗୋଟେ ପଟେ ପ୍ରବଳ ଖରା, ତା ସାଙ୍ଗକୁ ଅଲ୍ଟ୍ରାଭାୟୋଲେଟ୍ ଏବଂ ଅନ୍ୟପଟେ ଜୀବନ ଜୀବିକା। ଘରୁ ବାହାରିଲେ ବିପଦ, ଘରେ ରହିଲେ ପେଟ କିଏ ଭରିବ? ଖରା ଏବେ ସମସ୍ତଙ୍କୁ କଲବଲ କରୁଛି। ଆଉ ରାଜଧାନୀରେ ଏଭଳି ତାତିର କାରଣ ହେଲା ଗ୍ଲୋବାଲ ୱାର୍ମିଂ, ପାଣିପାଗ ପରିବର୍ତ୍ତନ ଏବଂ ଗଛ ସଂଖ୍ୟା କମିବା। Bureau report, Odisha reporter.